କାହା ଚାପରେ ବଦଳି ହେଲେ ପ୍ରହଲ୍ଲାଦ ସହାଇ ମିନା? ଏବେ ସାଧାରଣ ଜନତାଙ୍କ ମନରେ ଅନେକ ପ୍ରଶ୍ନ। ଭଲ କାମ କରୁଥିବା ଅଫିସରଙ୍କ ସ୍ଥାନ ନାହିଁ କି ବୌଦ୍ଧ ଜିଲ୍ଲାରେ? ଜଣେ ଦକ୍ଷ ପୋଲିସ ଅଫିସରଙ୍କୁ ପାଇଁ ବେଶ ଖୁସିରେ ଥିଲେ ବୌଦ୍ଧ ଜିଲ୍ଲାବାସୀ। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇର ଗଡ଼ କୁହାଯାଉଥିବା ବେଳେ ଉକ୍ତ କାରବାର ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଥିଲେ ଶ୍ରୀ ମିନା। ପ୍ରତିଦିନ ଚାଲିଥିବା ଗଞ୍ଜେଇ କଟା ଅଭିଯାନ, ପ୍ରତ୍ୟେକ ଥାନାରେ ଉଚିତ ନ୍ୟାୟ ପାଉଥିଲେ ସାଧାରଣ ଜନତା। ରାଜନୈତିକ ଚାପ ନା ଅନ୍ୟ କିଛି? ବଦଳି ହେବା ଉପରେ କାହାର ହାତ? ଗଞ୍ଜେଇ କାରବାରରେ ଲିପ୍ତ ଥିବା କିଛି ରାଜନୈତିକ ନେତାଙ୍କ ପକେଟକୁ ଆସୁଥିବା କଳା ଟଙ୍କା ଓ କୌଣସି ରାଜନୈତିକ ଦଳର କଥା ନ ଶୁଣିବା ହେଲା କି ଅସୁବିଧା? ଗଞ୍ଜେଇ ବେପାରୀଙ୍କୁ ପୋଲିସ ଲିଙ୍କ ଓ ଅନ୍ୟାୟ କାର୍ଯ୍ୟରେ ଲିପ୍ତ ଥିବା ପୋଲିସକୁ ନିଲମ୍ବନ ନା ବିସ୍ଫୋରକ ଗାଡ଼ି ଜବତ କି ବନ୍ଧୁକ କାରଖାନା ଠାବ ଉଚିତ କାର୍ଯ୍ୟ କରି ବେଶ ଚର୍ଚ୍ଚାକୁ ଆସିଥିଲେ ବୌଦ୍ଧ ଏସପି ପ୍ରହଲ୍ଲାଦ ସହାଇ ମିନା। ସବୁ କାର୍ଯ୍ୟରେ ଜନସାଧାରଣ ପାଉଥିଲେ ଉଚିତ ନ୍ୟାୟ। ମାତ୍ର 4 ମାସରେ ଜଣେ ଭଲ ପୋଲିସ ଅଧିକାରୀଙ୍କୁ ବଦଳି କରିବା ଏହା ଦୁର୍ଭାଗ୍ୟର କଥା। ଝୁରୁଛନ୍ତି ବୌଦ୍ଧ ଜିଲ୍ଲାର ନିରୀହ ଜନସାଧାରଣ।
ଆଜି ଆମ ପାଇଁ ବହୁତ, ଘଣ୍ଟାପଡ଼ାବାସୀଙ୍କ ପାଇଁ ବହୁତ ଖୁସିର କଥା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘଣ୍ଟାପଡ଼ାକୁ ଥାନାରେ ମାନ୍ୟତା ଦେଇ ତାର ଇନୋଗ୍ରେସନ୍ କରିଛି ବିସିଥିରୁ। ଏବେ ଆଗରୁ ଘଣ୍ଟାପଡ଼ା ଫାଣ୍ଡି ଥିଲା ଯେ କଣ୍ଟାମାଲ ଥାନା ଅନ୍ତର୍ଗତ ଆସୁଥିଲା। ଏବେ ଏଇଠିରେ ଯେ ଲୋକାଲ ଲୋକ ଅଛି, ତାଙ୍କୁ ଆମେ ଭଲ ଶାନ୍ତି ଶୃଙ୍ଖଳା ଆଉ ପୋଲିସ ବ୍ୟବସ୍ଥା ଯୋଗାଇ ଦେବ। କ'ଣ ପାଇଁ ଏଇଠି ଭଲ ଅଫିସର ପୋଷ୍ଟେଡ଼ କରାହେଇଛି। ତାଙ୍କୁ ଯେତେବେଳେ ବି ପୋଲିସର ରିକ୍ୱାରମେଣ୍ଟ ରହିବ, କିଛି ଇମର୍ଜେନ୍ସି ରହିବ ଆଉ କିମ୍ବା କିଛି କ୍ରାଇମ୍ ରୋକିବାକୁ ରହିବ, ସେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ ଆଉ ଏ ଏରିଆକୁ ଭଲ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଯୋଗାଇ ଦେବ।
ବୌଦ୍ଧରୁ ଅବଖାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।